ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର, ମୁଁ ମୀନାକ୍ଷୀ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଇଂରାଜୀ 4 ତାରିଖ ମଇ ମାସ, ସୌର ବୈଶାଖ 21 ଦିନ ଗୁରୁବାର। ପ୍ରଥମେ ଆମେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଚନ୍ଦ୍ରଙ୍କ ସ୍ଥିତି କନ୍ୟା, ଦିବା 9 ଘଣ୍ଟା 23 ଗତେ ତୁଳାରେ ଅହରାତ୍ର। ଆଜିକାର ନକ୍ଷତ୍ର ଚିତ୍ରା, ରାତ୍ରି 9ଟା 37 ଗତେ ସ୍ୱାତି। ଆଜିକାର ତିଥି ଶୁକ୍ଳ ଚତୁର୍ଦ୍ଦଶୀ, ରାତ୍ରି 11 ଘଟିକା 47 ଗତେ ପୂର୍ଣ୍ଣିମା ଅହରାତ୍ର। ଆଜିକାର ଯୋଗ ବ୍ରଜ, ଦିବା ଘଟିକା 10ଟା 31 ଗତେ ସିଦ୍ଧି ଅହରାତ୍ର। ଆଜିକାର ଘାତ ତିଥି ବୃଷ ରାଶିରେ, ଦିବା 9ଟା 23 ଗତେ ନାସ୍ତି। ଆଜିକାର ଘାତ ଚନ୍ଦ୍ର ତୁଳା ଏବଂ ମକର ରାଶିର ଏବଂ ରାତ୍ରି 11ଟା 47 ଗତେ ବୃଷ, କନ୍ୟା ଏବଂ ମୀନ ରାଶିରେ। ଆଜିକାର ଘାତ ନକ୍ଷତ୍ର ରାତ୍ରି 9ଟା 37 ଗତେ ମିଥୁନ ରାଶିରେ। ଆଜିକାର ଘାତବାର ତୁଳା ଏବଂ କୁମ୍ଭ ରାଶିର ଜାତ ଶିଶୁ ଚିତ୍ରା ନକ୍ଷତ୍ରର କନ୍ୟା ରାଶି ଏବଂ ଦିବା 9ଟା 23 ଗତେ ସ୍ୱାତି ନକ୍ଷତ୍ର। ଆଜିକାର ଯୋଗିନୀ ସ୍ଥିତି ପଶ୍ଚିମରେ ଏବଂ ରାତ୍ରି 11ଟା 47 ଗତେ ବାୟୁକୋଣରେ ଯାତ୍ରା ନିଷିଦ୍ଧ। ଆଜିକାର ନିଷିଦ୍ଧ ଖାଦ୍ୟ ବିରି, ତେଲ ଏବଂ ରାତ୍ରି 11ଟା 47 ଗତେ ତୈଳ, ଆମିଷ ନିଷିଦ୍ଧ। ଆଜିକାର ଶୁଭ ସମୟ ଦିବା 6ଟା 6 ଗତେ ଏବଂ 9ଟା 24 ମଧ୍ୟେ, ପୁନଃ ରାତ୍ରି 7ଟା 44 ଗତେ ଘଣ୍ଟା 9:17 ମଧ୍ୟେ, ପୁନଃ ରାତ୍ରି 6ଟା 57 ଗତେ 7ଟା 44 ମଧ୍ୟେ। ଆଜି ଦିନରେ ଦିବା 10ଟା 14 ଗତେ 12ଟା 42 ମଧ୍ୟେ ଏବଂ ରାତ୍ରି 2ଟା 42 ଗତେ 3ଟା 29 ମଧ୍ୟରେ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ ସମସ୍ତ ଶୁଭ କାର୍ଯ୍ୟ କରିପାରିବେ। ଦିବା 10ଟା 14 ଗତେ 12ଟା 42 ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କିମ୍ବା ଦୂରଯାତ୍ରା କରିବା ଅନୁଚିତ। ଆସନ୍ତୁ ଏବେ ଆମେ ଜାଣିବା ଆମର ରାଶିଚକ୍ରରେ ଥିବା 12ଟି ରାଶିର ରାଶିଫଳ। ପ୍ରଥମ ରାଶି ହେଉଛି ମେଷ ରାଶି। ତାହେଲେ ଆମେ ଜାଣିବା ପ୍ରଥମେ ମେଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର ରାଶିଫଳ। ମେଷ ରାଶି, ଆଜି ଦିନରେ ଆପଣଙ୍କର ଜନ୍ମ ରାଶିର ଷଷ୍ଠ ସ୍ଥାନରେ ଚନ୍ଦ୍ରଙ୍କର ସ୍ଥିତି, ତେଣୁ ଆପଣଙ୍କର କାର୍ଯ୍ୟସିଦ୍ଧି ହେବ ଓ କୌଣସି ପୁରାତନ ସମସ୍ୟାର ସମାଧାନ ପାଇଁ ଆପଣ ସୁଯୋଗ ପାଇପାରିବେ। ଏହା ସହିତ ଆପଣଙ୍କ ଉଦ୍ୟମ ଦ୍ୱାରା ଆପଣ ସଫଳତା ଅର୍ଜନ କରିବା ସହିତ ଖ୍ୟାତି ମଧ୍ୟ ଅର୍ଜନ କରିବେ। ଆପଣଙ୍କର ଆୟ ଏବଂ ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଆଜିକା ଦିନରେ ଆପଣ ସୁଖ ଶାନ୍ତି ପରିବାରରେ ପାଇପାରିବେ। ଆସନ୍ତୁ ଏବେ ଜାଣିବା ବୃଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର ରାଶିଫଳ। ଆଜି ଦିନ ଆପଣଙ୍କର ଜନ୍ମ ରାଶିର ପଞ୍ଚମ ସ୍ଥାନରେ ଚନ୍ଦ୍ରଙ୍କର ସ୍ଥିତି। ଆପଣ ଅପଦସ୍ଥ କିମ୍ବା ଅପଯଶ ଠାରୁ ବିଶେଷ ଭାବରେ ସତର୍କ ରହିବା ଭଲ। ମନ ଓ ଶରୀର ମଧ୍ୟରେ ଦୁର୍ବଳତା ପ୍ରକାଶ ପାଇବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏବେ ଜାଣିବା ମିଥୁନ ରାଶିର ରାଶିଫଳ। ଆଜି ଦିନରେ ଆପଣଙ୍କର ଜନ୍ମ ରାଶିର ଚତୁର୍ଥ ସ୍ଥାନରେ ଚନ୍ଦ୍ରସ୍ଥିତି, ତେଣୁ ସଂସାର ମଧ୍ୟରେ କଳହ ଦେଖାଦେଇପାରେ ଏବଂ ବନ୍ଧୁ ବିଚ୍ଛେଦ ମଧ୍ୟ ହୋଇପାରେ। ଏହା ସହିତ ଶାରୀରିକ ସମସ୍ୟା ସହିତ ମନରେ ଅସ୍ଥିରତା ମଧ୍ୟ ପ୍ରକାଶ ପାଇବ। ପରିବାର ମଧ୍ୟରେ କଳହ ସହିତ ଭାଇ ଭଉଣୀଙ୍କ ସହିତ ଅଶାନ୍ତି ହେବାର ଯୋଗ ରହୁଛି, ତେଣୁ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ପାଇଁ ଆପଣଙ୍କୁ ଉପଦେଶ ଦିଆହେଉଛି। ଏବେ ଜାଣିବା ଆମେ କର୍କଟ ରାଶିର ରାଶିଫଳ। ଆଜି ଦିନରେ ଆପଣଙ୍କ ଜନ୍ମ ରାଶିର ତୃତୀୟରେ ଚନ୍ଦ୍ରଙ୍କର ସ୍ଥିତି, ତେଣୁ ଆପଣଙ୍କର ଆଜି ରାଜସମ୍ମାନ ଯୋଗ ସହିତ ଅର୍ଥ ଲାଭ ମଧ୍ୟ ରହୁଛି। ଏହା ସହିତ ଭାଇ ଭଉଣୀ, ଜୀବନସାଥୀ ଏବଂ ସମ୍ପର୍କୀୟମାନଙ୍କ ଠାରୁ ସମର୍ଥନ ପାଇବାର ସମ୍ଭାବନା ରହୁଛି। ଆପଣ ଆଜିକା ଦିନରେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଶୁଭ ଫଳ ପାଇପାରିବେ। ଆସନ୍ତୁ ଏବେ ଆମର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିଫଳ ଜାଣିବା।
ଆଜିକା ଦିନରେ ସିଂହ ରାଶିର ବ୍ୟକ୍ତିମାନଙ୍କର ଜନ୍ମ ରାଶିର ତୃତୀୟ ସ୍ଥାନରେ ଚନ୍ଦ୍ରଙ୍କର ସ୍ଥିତି, ତେଣୁ ମନ ମଧ୍ୟରେ ବ୍ୟାକୁଳତା ରହିବ। ପୁରାତନ ସମସ୍ୟା ଫେରି ଆସିପାରେ। ମନ ଅସ୍ଥିର ହେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆର୍ଥିକ ସମସ୍ୟା ସହିତ ପରିବାର ମଧ୍ୟରେ ନିରାଶା ଦେଖାଦେବ। ତେଣୁ ଆପଣଙ୍କୁ କୌଣସି ପୁରାତନ ବିବାଦ ସହିତ ଜଡ଼ିତ ନ ହେବା ପାଇଁ ଉପଦେଶ ଦିଆହେଉଛି। ଏବେ ଜାଣିବା ଆମେ କନ୍ୟା ରାଶି ସମ୍ପର୍କରେ। ଆଜି ଦିନରେ ଆପଣଙ୍କର ଜନ୍ମ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ତେଣୁ ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଏବଂ ଉଲ୍ଲାସ ରହିବା ସହିତ ପରିବାରରେ ମଧ୍ୟ ସୁଖ ଶାନ୍ତିର ବାତାବରଣ ରହିବ। ଆପଣଙ୍କୁ ଉତ୍ତମ ଭୂଷଣ ଏବଂ ମିଷ୍ଟାନ୍ନ ପ୍ରାପ୍ତି ହୋଇପାରେ। ଏହା ସହିତ ଆପଣ ଆଜିକା ଦିନରେ ଲାଭବାନ ରହିବେ। ଏବେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କର ରାଶିଫଳ। ଆଜିକା ଦିନରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ଦ୍ୱାଦଶ ସ୍ଥାନରେ, ତେଣୁ ଅନେକ ପ୍ରକାର ବାଧାବିଘ୍ନ ସହିତ ବିଚ୍ଛେଦର ମଧ୍ୟ ସମ୍ଭାବନା ରହୁଛି। ସାଂସାରିକ ଅଶାନ୍ତି ହେଇପାରେ, ବନ୍ଧୁମାନଙ୍କ ସହିତ କଳହ ହେଇପାରେ। ମନ ମଧ୍ୟରେ ଅସ୍ଥିରତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ରାଶିଫଳ। ଆଜି ଦିନରେ ଆପଣଙ୍କର ଜନ୍ମ ରାଶିର ଏକାଦଶ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥିତି, ତେଣୁ ଆପଣଙ୍କର ଆୟରେ ଉନ୍ନତି ହେବ, ଆପଣଙ୍କର ଉଲ୍ଲାସ ମଧ୍ୟ ହେବ। ତା ସହିତ ଆପଣ ଆୟ ଏବଂ ସଞ୍ଚୟ ବୃଦ୍ଧି ପାଇବ। ଏହା ସହିତ ଆପଣ ଆଜି କୌଣସି କାର୍ଯ୍ୟରେ ଖ୍ୟାତି କିମ୍ବା ସୁନାମ ଅର୍ଜନ କରିପାରନ୍ତି। ପରିବାର ମଧ୍ୟରେ ସୁଖ ଶାନ୍ତିର ବାତାବରଣ ରହିବ। ଭାଇ ଭଉଣୀଙ୍କ ପାଖରୁ ଆପଣ ସମର୍ଥନ ପାଇବେ। ଏବେ ଜାଣିବା ଆମେ ଧନୁରାଶି ବ୍ୟକ୍ତିବିଶେଷଙ୍କର ରାଶିଫଳ। ଆଜି ଦିନରେ ଜନ୍ମ ରାଶିର ଦଶମ ସ୍ଥାନରେ ଚନ୍ଦ୍ରଙ୍କର ସ୍ଥିତି, ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେଖାଯାଉଛି। ଏହା ସହିତ ଅନେକ ଲାଭ ହେବ, ମାନସିକ ସୁଖ ରହିବ, ପରିବାର ମଧ୍ୟରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ଆପଣଙ୍କ ହାତରେ ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ଲାଭବାନ ହେବାର ଆଶଙ୍କା ରହୁଛି। ଏବେ ଜାଣିବା ଆମେ ମକର ରାଶି ବ୍ୟକ୍ତିବିଶେଷଙ୍କର ରାଶିଫଳ। ଆଜି ଦିନରେ ଆପଣଙ୍କର ଜନ୍ମ ରାଶିର ନବମ ସ୍ଥାନରେ ଚନ୍ଦ୍ରଙ୍କର ସ୍ଥିତି, ତେଣୁ ମନ ସହିତ ଶରୀର ମଧ୍ୟ ଦୁର୍ବଳତା ରହିବ। ଆପଣଙ୍କର ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଆସିପାରେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେଇପାରେ। ସାଥୀ ଏବଂ ଭାଇ ଭଉଣୀଙ୍କ ଠାରୁ କୌଣସି ସମର୍ଥନ ଆଜି ପାଇବେ ନାହିଁ। ଆଜି ଦିନଟି ଅଧିକା ଖର୍ଚ୍ଚ ହୋଇପାରେ ଏବଂ ଆପଣଙ୍କ କାର୍ଯ୍ୟରେ ବାଧା, ସମ୍ମାନ ହାନି ଯୋଗ ରହୁଛି। ଶାରୀରିକ ଏବଂ ମାନସିକ ଅସ୍ଥିରତା ମଧ୍ୟ ଲାଗି ରହିବ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ରାଶିଫଳ। ଆଜି ଦିନରେ ଆପଣଙ୍କର ଜନ୍ମ ରାଶିର ଅଷ୍ଟମ ସ୍ଥାନରେ ଚନ୍ଦ୍ରଙ୍କର ସ୍ଥିତି, ତେଣୁ ନାନା ପ୍ରକାର ଅବ୍ୟବସ୍ଥା ଆପଣଙ୍କ ଭିତରେ ଦେଖାଦେବ। ଏହା ସହିତ ନାନା ପ୍ରକାର ଆଘାତ ମଧ୍ୟ ଲାଗିପାରେ, ତେଣୁ ଆଘାତ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଆପଣ କୌଣସି କାର୍ଯ୍ୟରେ ଆଜି ନିଜକୁ ଚାପଗ୍ରସ୍ତ ମନେ କରିପାରନ୍ତି, ତେଣୁ କୌଣସି ପ୍ରକାର ବିବାଦରେ ଜଡ଼ିତ ନ ହେବା ଉଚିତ। ଏବେ ଜାଣିବା ଆମେ ଆଜିକାର ଅନ୍ତିମ ରାଶି ମୀନ ରାଶିର ରାଶିଫଳ। ଆଜିକାର ମୀନ ରାଶିର ବ୍ୟକ୍ତିମାନଙ୍କର ଜନ୍ମ ରାଶିର ସପ୍ତମରେ ଚନ୍ଦ୍ରଙ୍କର ସ୍ଥିତି, ତେଣୁ ତାଙ୍କର ଶ୍ରୀଲାଭ ରହିଛି ଏବଂ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଏହା ସହିତ ତାଙ୍କର ସାଂସାରିକ ଶାନ୍ତି ମଧ୍ୟ ରହିବ। ସଂସାର, ଭାଇ ଭଉଣୀ ଏବଂ ସାଥୀଠାରୁ ସେମାନେ ସମ୍ପର୍କୀୟଙ୍କ ଠାରୁ ସମର୍ଥନ ପାଇବା ସହିତ କୌଣସି ଶୁଭ ସମାଚାର ମିଳିବାର ସମ୍ଭାବନା ରହୁଛି। ଆମେ ଜାଣିଲୁ 12ଟି ରାଶିଚକ୍ରରେ ଥିବା 12ଟି ରାଶିର ରାଶିଫଳ। ଆଜି ପାଇଁ ଆମର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।